ଆଜିର ଯୁବପିଢ଼ି ପାଠପଢ଼ା ସାରିବା ପରେ ଦୌଡ଼ୁଛନ୍ତି ଚାକିରି ପଛରେ। ହେଲେ ପାରାଦୀପର ସନ୍ତୋଷ ପ୍ରଧାନ ଚାକିରି ପଛରେ ନ ଗୋଡ଼ାଇ ଆରମ୍ଭ କଲେ ନିଜସ୍ୱ ସଂସ୍ଥା। ଏସ୍ଆର୍ ଇଣ୍ଡଷ୍ଟ୍ରି ସଂସ୍ଥା ପ୍ରତିଷ୍ଠା କରି ଅନ୍ୟମାନଙ୍କ ପାଇଁ ଆଜି ସେ ଉଦାହରଣ ପାଲଟିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ 50ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
1962 ମସିହାରେ ପ୍ରତିଷ୍ଠା ହୋଇଥିଲା ପାରାଦୀପ ବନ୍ଦର। ଏହି ବନ୍ଦରକୁ ଭିତ୍ତି କରି ଏଠାରେ ଗଢ଼ି ଉଠିଲା ଅନେକ ଶିଳ୍ପ। ଆରମ୍ଭ ହେଲା ପିପିଏଲ୍ ଏବଂ ଇଫ୍କୋ ଭଳି ଦୁଇ ଦୁଇଟି ସାର କାରଖାନା। ଏସ୍ଆର୍ ଷ୍ଟିଲ୍ ଏବଂ ଆଇଓସିଏଲ୍ ତୈଳ ବିଶୋଧନାଗାର ଭଳି ବୃହତ୍ କାରଖାନା ଆସିଲା। ଆଉ ଏଥିସହିତ ଗଢ଼ି ଉଠିଲା ଅନେକ ଛୋଟ ବଡ଼ କାରଖାନା। ଆଉ ଏହି କାରଖାନା ଭିତରେ ଥିଲା ପାରାଦୀପ ଉପକଣ୍ଠ ସିଜୁ ଗ୍ରାମରେ ପ୍ରତିଷ୍ଠା ହୋଇଥିବା ଏସ୍ଆର୍ ଇଣ୍ଡଷ୍ଟ୍ରିଜ୍। ଏଥିରୁ ଲିଓମାରିସ୍ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ବେକରୀ ଆଇଟମ୍ ପ୍ରସ୍ତୁତ କରାଯାଇ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ତଥା ଭୁବନେଶ୍ୱର ଆଦି ଅଞ୍ଚଳରେ ବିକ୍ରି କରାଯାଉଛି। ବଡ଼ ବଡ଼ ହୋଟେଲକୁ ମଧ୍ୟ ଯୋଗାଇ ଦିଆଯାଉଛି। ଏପରିକି ନିଜସ୍ୱ ଆଉଟଲେଟ୍ରେ ମଧ୍ୟ ବିକ୍ରି ହେଉଛି।
ପ୍ରଥମେ ତ ମୋର ଷ୍ଟ୍ରଗଲ୍ ଲାଇଫ୍ ପାଖାପାଖି 2 ବର୍ଷ ଥିଲା। 2 ବର୍ଷ ଷ୍ଟ୍ରଗଲ୍ କଲା ପରେ ମୋତେ କାନାଡ଼ା ବ୍ୟାଙ୍କ ମୋତେ ସପୋର୍ଟ କରିଥିଲା। ସପୋର୍ଟ କଲା ପରେ ମୋର ଦେଢ଼ ବର୍ଷ ହେଇଗଲା ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଛି। ଆଉ ଦେଢ଼ ବର୍ଷ ଭିତରେ ମୋର ଡେ ୱାନ୍ରୁ ଯାହା ଥିଲା, ଆଜି ପାଖାପାଖି 20ରୁ 30% ବିଜନେସ୍ ମୋର ବଢ଼ିଛି।
ଏଠି ଲୋକାଲ ହିସାବରେ କାମ କରିବା ଭଲ ଲାଗୁଛି। କାମର ସବୁ ସୁବିଧା ଅଛି, ଖାଇବା ରହିବା ସବୁ ସୁବିଧା ଅଛି। ମାଲିକ ବି ଭଲ, ପଇସା ବି ଭଲ ଦେଉଛନ୍ତି ମାସକୁ ମାସ। ସବୁ ପିଲାଙ୍କ ସବୁ ମିଳିମିଶି ଚଳୁଛୁ ଆଉ ସବୁ ଭଲ ଶାନ୍ତି ଶୃଙ୍ଖଳା ସବୁ ଅଛି।
ଏବେ ଆସନ୍ତୁ ଦେଖିବା ସନ୍ତୋଷଙ୍କ ମୁଣ୍ଡରେ ଏତେ ବଡ଼ ବ୍ୟବସାୟିକ ଚିନ୍ତାଧାରା ଆସିଲା କେମିତି। ପାଠ ପଢୁଥିବା ସମୟରେ ସୁସ୍ୱାଦୁ ଖାଦ୍ୟ ପ୍ରତି ସନ୍ତୋଷ ରୁଚି ରଖୁଥିଲେ। ଆଉ ଏମ୍ବିଏ ପଢ଼ିସାରିବା ପରେ ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ମନ ବଳାଇଲେ। ପ୍ରଥମେ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ଜରିଆରେ ତାଲିମ ନେଲେ। ବ୍ୟାଙ୍କରୁ ପାଖାପାଖି 1 କୋଟି ଟଙ୍କା ଋଣ ନେଇ ନିଜ ଗାଁରେ 1 ଏକର ଜମିରେ ପ୍ରତିଷ୍ଠା କଲେ ଏହି ଇଣ୍ଡଷ୍ଟ୍ରି। ପ୍ରଥମରୁ କାମ କରୁଥିଲେ 4ରୁ 5 ଜଣ କର୍ମଚାରୀ। ଏବେ ପ୍ରାୟ 50 ଜଣ କର୍ମଚାରୀ ନିଯୁକ୍ତି ପାଇ କାମ କରୁଛନ୍ତି।
ମୁଁ ଯେତେବେଳେ ପାଠ ପଢ଼ିବା ଟାଇମ୍ରେ ଖାଇବା ପ୍ରତି ମୋର ରୁଚି ରହିଥିଲା, ଯେଉଁଥିପାଇଁ କି ମୁଁ ଆଜି ବହୁତ ବିଜନେସ୍ ତ ଆଜିକାଲି ହେଉଛି। ଯେହେତୁ ମୋର ଖାଇବା ପ୍ରତି ରୁଚି ଥିଲା, ମୁଁ ସେଥିପାଇଁ ଭାବିଲି ଯଦି ମୁଁ ଭଲ ଖାଇପାରୁଛି ତାହେଲେ ଅନ୍ୟକୁ କାହିଁ ଭଲ ଖୁଆଇ ପାରିବିନି? ଏଇ କନସେପ୍ଟକୁ ନେଇକି ମୁଁ ବେକରୀ ବିଜନେସ୍କୁ ଆସିଛି।
मैं एक साल से काम कर रहा हूँ। यहाँ पर काम अच्छा चल रहा है। तो खाने पीने का सब सुविधा अच्छा है, रूम भी अच्छा है और महीना भी टाइम टाइम पे मिल जाता है। जब किसी का प्रॉब्लम नहीं होता है, सब रहने खाने का सब मिलजुल के एक साथ में काम करते हैं।
ଏହି ଇଣ୍ଡଷ୍ଟ୍ରିର ବର୍ତ୍ତମାନ ମାସିକ ଟର୍ନ ଓଭର ରହିଛି 150 କ୍ୱିଣ୍ଟାଲ। ଆଗକୁ ଏହାର ବୃଦ୍ଧି ପାଇଁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରେ 5 ଏକର ଜମିରେ ଏକ ନୂତନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ। ଆଇଏସ୍ଓ ମାନ୍ୟତା ପାଇଥିବା ଏହି ଇଣ୍ଡଷ୍ଟ୍ରି ଆଗକୁ ତାର ସାମଗ୍ରୀ ବିଦେଶ ରପ୍ତାନୀ ପାଇଁ ଲକ୍ଷ୍ୟ ରଖିଛି। ଏଥିସହିତ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ଥଇଥାନ ପାଇଁ ମଧ୍ୟ ସନ୍ତୋଷ ପ୍ରୟାସ କରୁଛନ୍ତି।
ସ୍ମାର୍ଟ ସିଟି ଭୁବନେଶ୍ୱର ଯେମିତି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସବୁ ସେ ଏରିଆରେ ଅଛି, ଆମେ ସେଠି ଜାଗା ନେଇ ନିଜର ଗୋଟେ ବଡ଼ ଅଟୋମେସନ୍ ପ୍ଲାଣ୍ଟ ବସେଇବୁ ବୋଲି ପ୍ଲାନିଂ ରଖିଛୁ। ଆଉ କିଛିଟା ଏବେ ଯୋଗାଯୋଗ ବି ଚାଲିଛି। ଆମର ଏପଟେ ପାରାଦୀପ ଯେହେତୁ ବନ୍ଦର ଏରିଆ, ଏଠି ଜାହାଜରେ ବାହାରକୁ ସପ୍ଲାଇ ହେଉଛି। ଆମର ଏବେ ବି କିଛି ସିପ୍ରେ ଆମର ବ୍ରେଡ଼୍ ଯାଉଛି। ଆଉ ଚେଷ୍ଟା ଚାଲିଛି ବାହାରକୁ ବି ଆମର ଯେଉଁଟା ଡ୍ରାଏ ଆଇଟମ୍ ବାହାରକୁ ସପ୍ଲାଇ କରିବା ପାଇଁ।
ଆମର ଏଠି ଯେଉଁ ଏସ୍ଆର୍ ଇଣ୍ଡଷ୍ଟ୍ରିରେ କେକ୍ ମିଳୁଛି, ତା'ର କ୍ୱାଲିଟି ଅଛି, ବୁଝିପାରିଲେ, ବହୁତ ଭଲ କ୍ୱାଲିଟି ଅଛି ଆଉ ବାସି ଫାସି ବି ନାହିଁ। ଆମେ ଦେଖୁଛୁ ନିଜ ଆଖିରେ ଯେ ଫ୍ରେଶ୍ ମାଲ ତିଆରି ହେଉଛି, ଆମେ ଏଠୁ ନେଇକି ଯାଉଛୁ। ବାହାର ଜାଗାରୁ ଆମେ ଆଣିଲେ ସେ କେକ୍ଟା ଯେଉଁ ଦେଉଛନ୍ତି ଆଜିର କି କାଲିର କି କେତେ ଦିନର, ଆମେ ସେଇଟା ବି ଡାଉଟ୍ ରହୁଛି ନା। ପ୍ଲସ୍ ଆମେ ଆଗରୁ 3-4 ଥର ଏଠୁ ନେଇଛୁ କେକ୍, ଭଲ ପଡ଼ିଛି, ବହୁତ ବେଷ୍ଟ କ୍ୱାଲିଟି।
ସନ୍ତୋଷ ନିଜେ ରୋଜଗାରକ୍ଷମ ହେଲେ ଏବଂ ଅନ୍ୟକୁ ରୋଜଗାର ମଧ୍ୟ ଯୋଗାଇଲେ। ତାଙ୍କର ଏହି ପ୍ରଚେଷ୍ଟା ଅନେକ ବେକାର ଯୁବକ ଯୁବତୀଙ୍କୁ ଜୀବନର ନୂଆ ରାସ୍ତା ଖୋଜିବାରେ ନିଶ୍ଚିତ ପ୍ରେରଣା ଯୋଗାଇବ, ଏହା ହିଁ ଆମର ଆଶା। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।